ଯେଉଁ ବ୍ୟକ୍ତି ହଜାର ହଜାର ଲୋକଙ୍କ ଜୀବନ ବଞ୍ଚାଇଲା, ସେ ବ୍ୟକ୍ତିକୁ ନା ଏ ଦେଶ ମନେ ରଖିଛି, ନା ଆମେମାନେ ମନେ ରଖିଛୁ। 1984 ମସିହା ଡିସେମ୍ବର 2-3 ରାତି, ଭୋପାଳ ଗ୍ୟାସ୍ ଟ୍ରାଜେଡି, 15,000ରୁ ଅଧିକ ଲୋକଙ୍କ ଜୀବନ ଚାଲିଗଲା। ସେହି ସମୟରେ ଗୋଟିଏ ଲୋକ ଦେବଦୂତ ହୋଇ ହଜାର ହଜାର ଲୋକଙ୍କ ଜୀବନ ବଞ୍ଚାଇଲା, ଭୋପାଳ ଜଙ୍କସନର ଷ୍ଟେସନ ମାଷ୍ଟର ଗୁଲାମ ଦାସଗୀର। ରାତି ସମୟ, ସମସ୍ତେ ଶୋଇଥିଲେ। ସେହି ସମୟରେ ଗ୍ୟାସ୍ ଲିକ୍ ହେଲା ଏବଂ ଯେତେବେଳେ ଲୋକ ଛଟପଟ ହେଇ ରେଲୱେ ଷ୍ଟେସନରେ ମରୁଥିଲେ, ସେହି ସମୟରେ ଭୋପାଳରୁ ଅନ୍ୟ ଷ୍ଟେସନକୁ କନେକ୍ସନ ମଧ୍ୟ ହୋଇପାରୁନଥିଲା, କାରଣ ଫୋନ୍ ଲାଇନ୍ ଡେଡ୍ ଥିଲା। ତଥାପି ଜଣେ ଲୋକ ପାଇଲଟକୁ ଧରି ଗୋଟେ ମାଲଗାଡ଼ି ପ୍ରସ୍ତୁତ କଲେ ଏବଂ ଲୋକଙ୍କୁ ରକ୍ଷା କଲେ, ସୁରକ୍ଷିତ ଅନ୍ୟ ସ୍ଥାନକୁ ପଠାଇବାରେ ସକ୍ଷମ ହେଲେ। ସେଇ ବ୍ୟକ୍ତି ମୃତ ବୋଲି ତାଙ୍କୁ ଶ୍ମଶାନ ଘାଟ ପର୍ଯ୍ୟନ୍ତ ନିଆଯାଇଥିଲା, କିନ୍ତୁ ସେଇଠୁ ସେ ଜୀବିତ ଫେରିଲେ। ହେଲେ ଏହି ବିଷାକ୍ତ ଗ୍ୟାସ୍ ପାଇଁ ପରବର୍ତ୍ତୀ ସମୟରେ 2003 ମସିହାରେ ତାଙ୍କ ଜୀବନ ଚାଲିଗଲା। କିନ୍ତୁ କେତେ ଜଣ ଗୁଲାମକୁ ମନେ ରଖିଛନ୍ତି? ଯଦି ସେଦିନ ରାତିରେ ଗୁଲାମ ଦାସଗୀର ନଥାନ୍ତେ, ତେବେ ଏ 15,000 ଯେଉଁ